ମେଷ ରାଶି, Two of Wands, the World card, the Chariot card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କିଛି ଯଦି ଡିଷ୍ଟର୍ବ ଅଛି ହେଲ୍ଥକୁ ନେଇକି, କାହା ସହିତ ନେଇକି, ଲିଗାଲ ଡିସ୍ପ୍ୟୁଟ୍ ଅଛି, କୌଣସି ପ୍ରୋବ୍ଲେମ୍ ବି ଅଛି, ପ୍ରୋବ୍ଲେମ୍ ଯେତେ ବଡ଼ ହେଉ ଦିନେ ନା ଦିନେ ସମାଧାନ ହେଇଥାଏ। କିନ୍ତୁ ଆଜି ଆପଣଙ୍କର ଲେଟ୍ ଆୱାରରେ, ମଧ୍ୟାହ୍ନ ପରେ ପରେ କିମ୍ବା ଅପରାହ୍ନ କିମ୍ବା ସନ୍ଧ୍ୟା ପରେ ପରେ ଆଜି କିଛି ନା କିଛି ଆପଣଙ୍କର ସମାଧାନର ସୂତ୍ର ଆପଣଙ୍କୁ ମିଳିଯିବ। ଆପଣ ପ୍ରୟାସ କରୁଥାନ୍ତୁ, ଯେପର୍ଯ୍ୟନ୍ତ ପ୍ରୟାସ ବନ୍ଦ କରିଛନ୍ତି ମିଳିବନି। ପ୍ରୟାସ କରୁଥିଲେ ନିଶ୍ଚୟ ଆଜି କିଛି ନା କିଛି ଆପଣଙ୍କୁ କିଛି ଚେଞ୍ଜ ହେଇଯିବ ସିଚୁଏସନ୍, କିଛି ଲାଭ ମିଳିବ ଆପଣଙ୍କୁ। ଆଜି ଅର୍ଥ ବି ପ୍ରାପ୍ତି ହେବ। କୌଣସି କାମକୁ ଆଜି ନିଆରା ଢଙ୍ଗରେ କରିନେବେ। ଆଜି କୌଣସି ହଠାତ୍ କୌଣସି ଏକ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, the Wheel of Fortune reverse ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, କୁହାଯାଏ ନା, ଯଦି ସକାଳୁ କୁଆଡ଼େ ପଳେଇ ଯାଇଛି କୌଣସି ଘରର ବ୍ୟକ୍ତି, ବୁଲି ବୁଲିକି ବୁଲିକି ରାତିରେ ଆସୁ, କୁହନ୍ତି ନା, ଶୁଭାରେ ଯାଇଥିବା, ସକାଳୁ ଯାଇଥିବା, ଭୁଲି ଯାଇଥିବା, ପୁଣି ଆସିକି ପହଞ୍ଚିଗଲା ଘରେ। ଆକୁ କିଛି ଭୋଲା ଭାଲା କୁହାଯିବନି। ତାର ଘର, ତାର ଜାଗା, ତାର ରାଇଟ୍ସ ଅଛି। କିଛି ଯେତେବେଳେ ମନମାଳିନ ଡିଷ୍ଟର୍ବ ହୁଏ ପାରିବାରିକ ଲାଇଫରେ, ଆମକୁ କିଛି କଟିବା କଥା, ବାହାରକୁ ଯିବା କଥା। ସେଇଠି ରହିକି ଝଗଡ଼ା କଳି ସେଇଆକୁ ସଲ୍ଭ ଖୋଜିଲେ ମିଳେ ନା, ଆହୁରି ବଢ଼ିଥାଏ। ଆଜି ସେମିତି ଆପଣଙ୍କର ଯଦି ଘରର ଲୋକଙ୍କ ସହିତ କାହା ସହିତ ମନମାଳିନ ହେଇଛି କିମ୍ବା କୌଣସି କିଛି କଥା ହେଇଛି, କିଛି କଷ୍ଟ ମିଳିଛି, କିଛି ସମୟ ପାଇଁକି ଆପଣ ପୁରା ସିଧା ବାହାରକୁ ଚାଲିଯାଆନ୍ତୁ, ଯେଉଁଠି ଭଲ ଲାଗେ, ନଦୀ କୂଳ, ସମୁଦ୍ର କୂଳ କିମ୍ବା ମନ୍ଦିରରେ କିଛି ସମୟ ବସନ୍ତୁ। ଦେଖିବେ ଗୋଟେ ସମାଧାନର ସୂତ୍ର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, the Sun card, the Hanged Man, the Ace of Swords। A card indicate କରୁଛି ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ଅଛି, କାହା ସହିତ ମନମାଳିନ୍ୟ ଅଛି, ଆଜି କଥାବାର୍ତ୍ତା ଦ୍ୱାରା ସଲ୍ଭ ହେଇଯିବ। ସେଥିପାଇଁ କୁହନ୍ତି ନା, ଯେ ପଚା ମାଛକୁ କହିକି ବିକି ପାରିଲା ତାର ଜଲ୍ଦି ସରିଯିବ। ଯିଏ ଭଲ ମାଛକୁ କିଛି କହିଲାନି, ମୌନ ରହିଲା, ବହୁତ ଡେରି ହେବ, କିଛି ପ୍ରୋବ୍ଲେମ୍ ହେବ। କଥା ଦ୍ୱାରା ସବୁକିଛି ହେଇଯାଇଥାଏ। ଆଉ କଥାର ମାଷ୍ଟର ହେଉଛନ୍ତି ଆପଣ, ମାନେ ବହୁତ ସୁନ୍ଦର ଭାବରେ କଥା କାହାକୁ କେମିତି କୁହାଯିବ, ସେଇର ପାୱାର ଆପଣଙ୍କ ଗୃହକୁ ମିଳିଛି। ତେଣୁ ଆପଣ ନିଶ୍ଚୟ ନ୍ୟାଚୁରାଲି ହେବେ। ଆଜି ଆପଣଙ୍କୁ କଥା ଯଦି ଠିକ୍ ରଖିବେ, କାମ ବହୁତ ବଢ଼ିଆ ହେବ। ଆଜି ଆପଣଙ୍କୁ କିଛି ଟେଷ୍ଟ ନିଆହେବ କୌଣସି କାମକୁ ନେଇକି। ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ, ପୁଣି ପିକଅପ୍ ନେବେ, ପୁଣି ଏଣ୍ଡରେ ଲାଷ୍ଟ ବେଳକୁ ଅପରାହ୍ନ ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କର ଫେଭରରେ ସିଚୁଏସନ୍ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ ଚେରିକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Queen of Cups reverse ଆସୁଛି, the Ten of Pentacles, the Five of Wands। କଳି ଝଗଡ଼ା, ମନୋମାଳିନ୍ୟ, ଯଦି ବି କିଛି ମନରେ ଭୟ ଅଛି ଆପଣଙ୍କର, ଏଇ ଭୟ କିଛି ସତ ହେଇପାରେ ଆଜି, କିନ୍ତୁ ଲେଟ୍ ଆୱାରରେ। ଆପଣ ଯଦି ଠିକ୍ ବାଟରେ ଚାଲିବେ, କାହାକୁ ମାଫ କରିଦେବେ, ଏତେ ଧରିବେ ନାହିଁ ଗୋଟେ କଥାକୁ, ଠିକ୍ ତାକୁ କହିବା ପାଇଁକି ପୁଣି ଆପଣ ସବୁ ଏକଜୁଟ କରିକି ମନୋବଳ ପୁଣି ସେଇ କଥାରେ ପଶିବେ। ଆଜି କାହାକୁ ମାଫ କରିଦିଅନ୍ତୁ, ଖୁବ୍ ସ୍ମୁଥଲି ଦିନ ସରିଯିବ। ଆଜି କୌଣସି କଥାକୁ ନେଇକି ଆପଣଙ୍କୁ ବାଲାନ୍ସ କରିବାକୁ ଅଛି, ଶିଖିବାକୁ ଅଛି। ଯଦି ଶିଖିଗଲେ କାମ କିଛି ଆଗକୁ ବଢ଼ିବ। ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଇବା ମିଳିବ। କୌଣସି ଫାସିଲିଟି ମିଳୁଥିଲା, ଯଦି ଆପଣ ସେଇ ସୁଯୋଗକୁ ଆଉ କିଛି କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। କୁହନ୍ତି ନା, ଢେଳା କଲେ ଭେଳା ବୁଡ଼େ। ଆଜି ଆପଣଙ୍କ ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ରିସ୍କ ନେବାକୁ ପଡ଼ିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମଙ୍ଗଳା ମାଙ୍କ ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ। ସିଂହ ରାଶି, the Queen of Pentacles, the King of Wands, the Queen of Wands। ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଘରୁ ମିଳିବ, ବାହାରୁ ବି ମିଳିବ। ଆଜି କିଛି ହଠାତ୍ ଯେମିତି ଲଟେରୀ ଲାଗିଛି, ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ବହୁତ ବଢ଼ିଆ ଅଛି ଆପଣଙ୍କର ଆଜି ଦିନ। ଆପଣଙ୍କର ଆଜି ସନ୍ତାନ ସୁଖ ମିଳିବ। ଯାହାକୁ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆଜି କିଛି ଶିକ୍ଷା ମିଳିବ। ଆଜି ଖାଇବା ପିଇବା ମିଳିବ। ମହିଳାମାନେ ଆଜି ଘରର ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କାମ ବି କିଛି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ଆପଣ ଗ୍ରହଣ କରିବେ। ଆଜି ଆପଣଙ୍କ ରୟାଲ ଟ୍ରିଟମେଣ୍ଟ ମିଳିବ। ଆପଣଙ୍କର ପସନ୍ଦର ଜିନିଷ କିଛି ମିଳିଯିବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ମଧ୍ୟ ନେଇପାରନ୍ତି। କାମ ଆଜି ବିଗିଡ଼ି ଯାଇଥିଲା, ଖରାପ ହେଇଯାଇଥିଲା, ଆଜି ତା ଆପଣ ଆଜି ସଜାଡ଼ି ନେବେ। ମନର ବଳ ଆଜି ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି 9ଟା ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Eight of Wands, the Fool card, the Moon card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଯାତ୍ରା ସୁଖପ୍ରଦ ରହିବ। ଆପଣ ଆଜି କୌଣସି କଥାକୁ ଠିକ୍ ଭାବରେ ଜାଣିପାରୁନଥିଲେ, ଆପଣ ଯେଉଁଟା ଜାଣିବାକୁ ଚାହିଁବେ ଛାଡ଼ିବେ ନାହିଁ, ତା ପଛରେ ପଡ଼ିଯାଇଥିବେ, ଯେମିତି ହେଲେ ଜାଣିବାକୁ ଚାହିଁବେ। ଆଜି କିଛି କ୍ଲିଅର ଆପଣଙ୍କୁ ପିକ୍ଚର ଆଜି ଦେଖାଯିବ। ଆପଣଙ୍କର ଏଇଟ୍ ଅଫ୍ ୱାନ୍ସ, ବହୁତ ଅପସନ୍ ମିଳିବ ଆପଣଙ୍କୁ। ଏଇ କାମ କରିବି କି ସେଇ କାମ, ସେଇ କାମ, ବିଭିନ୍ନ ଆଜି ସୁଯୋଗ ମିଳିବ। ଆପଣ ତା ଦେହରୁ ବେଷ୍ଟ ଚଏସ୍ ମଧ୍ୟ କରିନେବେ। ଆଜି କୌଣସି ଯାତ୍ରାରୁ ଲାଭ ଆପଣଙ୍କୁ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ, ନହେଲେ ଆପଣଙ୍କର ଅଫିସରେ କୌଣସି ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ମିଟିଂ ଯଦି ଅଛି, ମିଟିଂରେ ଆପଣଙ୍କର ପ୍ରୋଜେକ୍ଟ ଆଜି ବହୁତ ଭଲ ହେବ, ଆପ୍ରୁଭାଲ୍ ମିଳିବ। ଆପଣ ଆଜି କିଛି ଯଦି ଉପସ୍ଥାପନା କରିବାକୁ ଚାହୁଁଛନ୍ତି, ଏ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 4, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସିନ୍ଦୁର, ଲାଲ ଚୁଡ଼ି ଅର୍ପଣ କରନ୍ତୁ। ତୁଳା ରାଶି, the Queen of Swords reverse ଆସୁଛି, Eight of Cups, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି କୌଣସି କଥାକୁ ପରିଶ୍ରମ କରିସାରିଲେଣି, ପ୍ରାଇସ୍ ଦେଇସାରିଲେଣି, ଷ୍ଟିଲ୍ ଲାଇନ୍ରେ ବି ଠିଆ ହେଇଛନ୍ତି, ଆପଣଙ୍କର ଟର୍ମ ଆସୁନି, ଆପଣ ଫ୍ରଣ୍ଟକୁ ଯାଇପାରୁନାହାନ୍ତି, ଆପଣଙ୍କ କଥା କେହି ବୁଝୁନାହାନ୍ତି, ବ୍ୟସ୍ତ ହୁଅନ୍ତୁନି, ତଥାପି ଅପେକ୍ଷା କରନ୍ତୁ। ଆଜି କିଛି ଟେଷ୍ଟ ନିଆହେଉଛି, ୟୁନିଭର୍ସ ଆପଣଙ୍କ ନେଉଛି, ଆପଣଙ୍କର ଧୈର୍ଯ୍ୟର ଆଜି ପରୀକ୍ଷା ହେଉଛି। ଆପଣ ଯଦି ରଖିବେ ଲାଷ୍ଟ ପର୍ଯ୍ୟନ୍ତ, ଏତିକି ତ ସମୟ ଅଛି, ସମୟ ତ ବାଡ଼ ହେଇନି ନା, ସେଥିପାଇଁ କି ମୋତେ ଅପେକ୍ଷା କରିବାକୁ ପଡ଼ିବ। ଆଜି ଅପେକ୍ଷାର ଫଳ ମିଠା। ଆଜି ଆପଣଙ୍କୁ କିଛି ମିଠା ହିଁ ମିଳିବ। କୌଣସି ଯାତ୍ରାରୁ ଆଜି ଆପଣଙ୍କୁ ଟିକେ କଷ୍ଟ ହେବ, ସେ ଯାତ୍ରାରୁ ଲାଭ ବି ମିଳିବ। ପାରିବାରିକ ଲାଇଫରେ ଯେଉଁ ମନାନ୍ତର ମତାନ୍ତର ହେଇଥିଲା, ଇଏ ବି ଆଜି ଓଭର ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ସୁଯୋଗ ପାଇବେ। ଭଲ ଗୋଟେ ବନ୍ଧୁ ହଠାତ୍ ଲାଷ୍ଟ ମୁମେଣ୍ଟରେ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Two of Cups, the Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। କିନ୍ତୁ ଏସବୁ ପ୍ରୟାସ ଯଦି ଆପଣ ଫାଷ୍ଟ ହାଫ୍ରେ କରିନେବେ, ଆପଣଙ୍କ ପାଇଁକି ବେଟର୍ ରହିବ। ସେକେଣ୍ଡ ହାଫ୍ ପାଇଁକି ଆପଣଙ୍କ ଉପରେ କିମ୍ବା ଆପଣ ଯାହା ଉପରେ ଭରସା ରଖିଛନ୍ତି, ମିଳିବାର ପସିବିଲିଟି ବହୁତ କମ୍ ଅଛି। ସନ୍ଧ୍ୟା ଗଡ଼ିଗଲା ପରେ କୌଣସି ଜିନିଷରେ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ହେଇପାରେ ଅଧିକା, ଧାଁ ଧପଡ଼ରେ ସମୟ ମଧ୍ୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କିନ୍ତୁ ପରିଶ୍ରମ ଯେମିତି କରିବେ ସେମିତି ଆପଣଙ୍କୁ ରେଜଲ୍ଟ ବି ମିଳିବ। ଆପଣ ଆଜି ଆଳସ୍ୟକୁ ତ୍ୟାଗ କରନ୍ତୁ। ଏଇଟା ହେବ, ହଁ ନାଁରେ ରୁହନ୍ତୁନି। ମୋତେ ଏଇଟା କରିବାକୁ ଅଛି, that set. ସେଇ କାମକୁ ଆପଣ ଲାଗିକି ରୁହନ୍ତୁ ଆଉ ଅପେକ୍ଷା କରନ୍ତୁ ନୀରବରେ। ଆପଣଙ୍କରକୁ ଠିକ୍ ଆପଣଙ୍କର ଟର୍ମ ଆସିବ, ମିଳିଯିବ। ଆଜି ବହୁତ ଆପଣଙ୍କର କାମକୁ ନେଇକି ପରିଶ୍ରମ କରିବାକୁ ପଡ଼ିବ। ଆଜି ଘରର କିଛି ସାମାନ କିଣିବା, କିଣାକିଣି ମଧ୍ୟ କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଧନୁରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Judgement card, the Seven of Cups। A card indicate କରୁଛି ସାମାନ୍ୟ କିଛି ଲସ୍ ହେଇପାରେ, ଆପଣ ଗୋଟେ ମିଷ୍ଟେକ୍ କରିପାରନ୍ତି, କିନ୍ତୁ ଆପଣ ଆକୁ ସଜାଡ଼ି ନେବେ। କିଛି ତ ପ୍ରାଇସ୍ ଦେବାକୁ ପଡ଼ିବ। ଯେତେ ବଡ଼ ଦ୍ରବ୍ୟ ଆପଣ ଚାହିଁବେ, ସେତେ ବଡ଼ ପ୍ରାଇସ୍ ଦେବାକୁ ପଡ଼ିଥାଏ। ଏ ହେଉଛି ଗୋଟେ ୟୁନିଭର୍ସର ଗୋଟେ ପ୍ରିନ୍ସିପୁଲ୍। ଆକୁ ଯଦି ଆପଣ ଗୋଟେ ବଡ଼ ଜିନିଷ ଚାହିଁବେ, ପ୍ରାଇସ୍ କମ୍ ଦେବେ, ଆପଣଙ୍କୁ ସମ୍ପୂର୍ଣ୍ଣ ଭୋଗ ହେବନି। ନେଇ ତ ଆସିବେ, କିନ୍ତୁ ଆପଣ ଭୋଗ କରିପାରିବେ ନାହିଁ। ଘର କିଏ ଲୋକ ନେଇ ଯାଇପାରେ କିମ୍ବା ରଖି ରଖିକି ଭୁଲିଯିବେ, ନଷ୍ଟ ହେଇଯାଇପାରେ। ତେଣୁ ଯେଉଁଥିରେ ପରିଶ୍ରମ କରିଛନ୍ତି, ଯେଉଁଥିରେ ଠିକ୍ ପ୍ରାଇସ୍ ଦେଇକି ଆଣିଛନ୍ତି, ସେଟାକୁ ଆପଣ ପ୍ରକୃତରେ ଏନ୍ଜୟ କରିବେ। ଆପଣ କାହାକୁ ଠକିଲେ ଆପଣଙ୍କୁ କେହି ଠକିବ। ଏ ମଧ୍ୟ ଗୋଟେ ପ୍ରିନ୍ସିପୁଲ୍, ଇଏ ସବୁବେଳେ ଚିରନ୍ତନ ସତ୍ୟ ଥାଏ। ଆଜି ଆପଣଙ୍କୁ ଗୋଟେ ସରପ୍ରାଇଜ୍ କିଛି ମିଳିବ। ଯାତ୍ରା କରିବେ, କାମ ଭଲରେ ହେବ, ପାରିବାରିକ ଲାଇଫ୍ ଭଲ ହେବ, ଶୁଭ ସମ୍ବାଦ ମିଳିବ। ଆଜି କିଛି ଉପହାର ମଧ୍ୟ ମିଳିବ। ପୂଜା ପାଠରେ ଆଜି ଅଧିକ ସମୟ ଦେବେ। ଆଜି ମନ ବହୁତ ହାଲକା ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ଖାଆନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Six of Wands, the Ace of Wands, Six of Wands reverse ଆସୁଛି, the Three of Swords। A card indicate କରୁଛି ଆପଣଙ୍କୁ ଯଦି କେହି ମନମାଳିନ୍ୟ ଥିଲା କି ଆପଣଙ୍କୁ କିଛି ଡିଷ୍ଟର୍ବ କରିଥିଲେ କିମ୍ବା ଧୋକା ଦେଇଥିଲେ, କିଛି ହଜି ଯାଇଥିଲା, ଇଏ ମିଳିବାର ଆଜି କିଛି ପସିବିଲିଟି ଅଛି। ସେଇଟା ନ ମିଳିପାରେ, ଆଉ ତ ତାର ସବଷ୍ଟିଚ୍ୟୁଟ୍ କିଛି ମିଳିବ ଆଉ ଆପଣ ବି ହାସଲ କରିନେବେ। ଅଫିସର ଆଜି କିଛି ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମକୁ ଚାଲିଥିଲା ଯେଉଁ 2-3 ଦିନ ହେଲାଣି କୌଣସି ଏକ ପ୍ରୋବ୍ଲେମ୍, ଏଇ ପ୍ରୋବ୍ଲେମ୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ କୌଣସି କିଛି କାମ ସେ ମ୍ୟାନେଜ୍ କରିକି, ମ୍ୟାନୁପୁଲେଟ୍ କରିକି ଆପଣ ଅପରାହ୍ନ ପରେ ପରେ ଆପଣଙ୍କୁ ଫେଭର ମୁଭମେଣ୍ଟ ଆସିଯିବ। ଯେତେବେଳେ ସମୟ ସାଥି ଦିଏ ନା, ସେତେବେଳେ ସବୁକିଛି ଅସମ୍ଭବ ସମ୍ଭବ ହେଇଯାଏ। ସମୟ ସାଥି ନଦେଲେ ହାତରୁ ଥିବା ଜିନିଷ ବି ହାତରୁ ବି ଚାଲିଯାଏ। ଆଜି ଆପଣଙ୍କୁ ଏଇ କଥାକୁ ରିଅଲାଇଜ୍ କରିବେ, ପୁରା ଡିପଲି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆଜି ଆପଣଙ୍କୁ ମିଳିବ। ଆପଣ ଇଭିନିଂ ଆୱାର ପରେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଖାଇବା ବି ଆପଣଙ୍କୁ ଆଜି ବହୁତ ଭଲ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। କୁମ୍ଭ ରାଶି, Nine of Wands, Ten of Wands, the Four of Wands। A card indicate କରୁଛି ଆପଣଙ୍କର ମନର କଥା ଆଜି ପୂରଣ ହେବ। ଯେଉଁଟା ବୋଝ ଥିଲା ଆଜି ହାଲକା ଲାଗିବ, ଯେଉଁଟା ପାହାଡ଼ ଥିଲା ଆଜି ଏକ ଛୋଟ ଗୋଡ଼ି ଭଳି ଲାଗିବ। ଆପଣଙ୍କର ଆଜି କୌଣସି କାମ ଆଜି କିଛି ଡିଷ୍ଟର୍ବାନ୍ସ ଥିଲା, ଆଜି କିଛି କାମ ହେଉନଥିଲା, ଇଆର ଆଜି ସମାଧାନ ମିଳିଯିବ। ସବୁବେଳେ ସମାନ ନଥାଏ, ସମୟ ସବୁ କିଛି ବଦଳାଇ ଦେଇଥାଏ। ପ୍ରୋବ୍ଲେମ୍ ଯେତେ ବଡ଼ ଆସୁ, ସେ ଦିନେ ନା ଦିନେ ସମାଧାନ ହେବ। ଆଜି କିଛି ସମାଧାନର ସୂତ୍ର ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆଜି କିଛି ଶୁଭ ଖବର ମିଳିବ, ବହୁତ ପରିଶ୍ରମର ଫଳ ମିଳିବ, ଭାଗ୍ୟ ବି ସାଥୀ ଦେବ। ଗୋଟେ ଗୁରୁଜନ ଲୋକ କିମ୍ବା କୌଣସି ଗୋଟେ ଲୋକ ଆଜି ଆପଣଙ୍କୁ ସହଯୋଗ କରିକି ପଳେଇଯିବେ। ଆଜି ଆପଣଙ୍କର ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ଅଫିସ୍ ମ୍ୟାଟର୍ ବି ଆଜି ବହୁତ ଭଲ ରହିବ। କୁହନ୍ତି ନା, କିଛି ନା କାମ ଯଦି ସବୁ ଡୋର୍ ବନ୍ଦ ହେଇଯାଏ, ଗୋଟିଏ ଡୋର୍ କିଛି ଖୋଲା ଥାଏ, ସେ ଜାଗାରେ ପହଞ୍ଚିବା, ଭାବିବା, ମେହନତ କଲେ ଆପଣଙ୍କୁ ସେଇ ଡୋର୍ ଓପନ୍ ହେଇଯିବ। ସିଏ ବି ଆପଣଙ୍କୁ ବାଟ କାଢ଼ି ନେବ ଆଗକୁ ଯିବା ପାଇଁକି। ଆଜି ଆପଣ ଖୋଜନ୍ତୁ, ମୋର ସଲ୍ଭ ଆପଣଙ୍କ ପାଖରେ ଅଛି। ଖୋଜିବା ଦାୟିତ୍ୱ ଆଜି ଆପଣଙ୍କର। ଖୋଜିଲେ ଆଜି କିଛି ନା କିଛି ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ଆପଣ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, The Empress, the Knight of Pentacles, the Knight of Cups। A card indicate କରୁଛି ଆପଣଙ୍କର ଆଜି ଯାତ୍ରା ଶୁଭପ୍ରଦ ହେବ। ଯେଉଁ ଉଦ୍ଦେଶ୍ୟରେ ଯେଉଁ କାମରେ ଯାଉଛନ୍ତି, ଉଦ୍ଦେଶ୍ୟ ଯେତେବେଳେ ମହତ ଥାଏ ନା, ସେ କାମ ବି ମହତ ହେଇଯାଏ, କେହି ନା କେହି ହେଲ୍ପ କରେ। ଆପଣଙ୍କର ଆଜି ଦୃଷ୍ଟିଭଙ୍ଗୀ ଆଜି ଚେଞ୍ଜ ହେଇଯିବ। ମେହନତର ଫଳ ଆପଣଙ୍କୁ ଆଜି କିଛି ମିଳିବ। ଅଥରିଟି କିମ୍ବା କୌଣସି ପୂଜକ କିମ୍ବା କୌଣସି ଗୁରୁଜନ ଆଜି କେହି ନା କେହି ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ, ଆଶୀର୍ବାଦ ଦେବେ, ଗାଇଡ଼ ବି କରିନେବେ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା ଜବ୍ ସମ୍ବନ୍ଧିତ କିମ୍ବା ବିଜନେସ୍ ସମ୍ବନ୍ଧିତ, ଆଜି ଆର କିଛି ସମାଧାନର ସୂତ୍ର ଆପଣଙ୍କୁ ମିଳିଯିବ। ଆପଣଙ୍କର ଆଜି ନିଜକୁ ପ୍ରୁଭ୍ କରିପାରିବେ। ପିତାମାତା ମାନେ ପିଲାମାନଙ୍କର ଆଜି କିଛି ଗୋଟେ ବଡ଼ କାମ ଆପଣ କରିଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 50।
ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।